Good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ,
ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ତ ଏବେ ବାହାରି ସାରିଲିଣି, ଯିବି ବୋଲି ଭୁବନ। ତ ଚାଲନ୍ତୁ ଯିବା, ଦେଖିବା ମୋ ମିଟୁ କ'ଣ କରୁଛି ସକାଳୁ। ଦିନ ସାରା ମୁଁ ତା ସାଙ୍ଗରେ ମାନେ କଥା ହେଉନି ବୋଲି ସେ ମୋତେ ଦେଖିକି ଆଉ ଚିହ୍ନି ପାରୁନି। ଚିହ୍ନି ପାରୁଛି, ବଡ଼ଟା ଚିହ୍ନି ପାରୁଛି, କିନ୍ତୁ ସାନଟା ତ ଏମିତିରେ ଚିହ୍ନି ପାରେନି, ସବୁବେଳେ କାମୁଡ଼େ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଟାଇମ୍ ବି ହେଇନି, ଆଉ 5 ମିନିଟ୍ ଅଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ପୁଅ ବି ଖାଉଛି, ସେ ଦୋକାନ ଯିବ, ମୋତେ ସେଇଠି ଛାଡ଼ିଦେବ ଛକରେ। ସେ ସେଇଠି, ଆମର ତ ସେଇଠି ଦୋକାନ ଅଛି ଛକରେ। ତ ପୁଅ ଯିବ ସେଇ ଦୋକାନକୁ ଆଉ ମୋତେ ସେଇଠି ଛାଡ଼ିବ। ଚାଲନ୍ତୁ ଦେଖିବା ମୋ ମିଟୁ କ'ଣ କରୁଛି। ଚାଲନ୍ତୁ, ଖରା ବହୁତ ଜୋର ପଡ଼ିଲାଣି, ଶୀତ ଦିନ ବି ଏଥର ଆସିଲାଣି। ଆଉ ଚାଲ ମିଟୁ, ମୁହଁଟାକୁ ନା କେମିତି ଇଆଡ଼େ ଇଆଡ଼େ ବୁଲେଇ ଦେଉଛି। ମିଟୁ, ଅନା ଟିକେ, ଅନା ଟିକେ। କି ରାଗ, କାମୁଡ଼ି ଦେବ। ଇଏ ତାର ପୁରା ରେଡ଼ି। ମିଟୁ, I Mittu.
ଦେ ଦେ।
ଛାଡ଼, ହାତ କାଟିଲେ, ଛାଡ଼ ଛାଡ଼। ଉଫ୍, ତ ନଖ ନା ଆଉ କ'ଣଟା।
ମୁଁ ଯାଉଛି, ଦେ, ଯାଉଛି କହିଲେ ସାଙ୍ଗେ ସାଙ୍ଗେ ଲୁଙ୍ଗିକି ଅନେଇବ। ଦେ ମିଟୁ, ଦେଲି ପାପଡ଼ ଏଇଠି ଦେ। ଆଉ ଗୋଟେ। ମୋର ଏଠି ଗୋଟେ ରାଶି ଦେଇଛି, ସେ ରାଶିଟାକୁ ସବୁବେଳେ ଚାଟିବ। ଆଉ ଗୋଟେ, ଆଉ ଗୋଟେ, ଦେଖ ଦେଖ ଦେଖ, ଏପଟେ ନା। ହୁଁ, ମୁହଁଟା କୋଉଠି ତୁ ଦଉଛୁ କୋଉଠି? ହଁ, ମୁହଁଟା କୋଉଠି ତୁ ଦଉଛୁ କୋଉଠି? ଦେ ଆଉ ଗୋଟେ, ଆଉ ଗୋଟେ।
କ'ଣ ଯାଉଛି? ସେତିକି ତ, ସେତିକି ତ, ମୁଁ ଯାଉଛି। ବାଏ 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 ବାଏ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଯିବା। ଖାଇସାରିଲେଣି ସିଲୁ? ଆୟ ଯିବା।
ତ ମୋର ଟିକେ ସବୁବେଳେ ଚେଞ୍ଜ ଦରକାର ପଡ଼ୁଛି, ତ ଆମ ପୁଅକୁ ଦେଇଛି ଚେଞ୍ଜ ପଇସା ଆଣିବା ବୋଲି, ମାନେ 5 ଟଙ୍କିଆ, 10 ଟଙ୍କିଆ। ତ ଯାଇଛି ଆଣିବ ବୋଲି ତ ମୁଁ ଏଠି ଅପେକ୍ଷା କରିଛି। ଗାଡ଼ି ଟାଇମ୍ ବି ହେଇଗଲାଣି। ଗାଡ଼ି ତ 2 ଦିନ ହେଲା ଆସୁନଥିଲା, ମୁଁ ଲିଫ୍ଟ ମାଗି
ଏଟା 5 ଟଙ୍କା କିଛି ଦେଖାଉନି। ନାଇଁ।
ତ ସେ ରାଗିକି ପୁରା ଚେଞ୍ଜ ପଇସା ପାଇଁ ସବୁବେଳେ ପଠଉଛି, ତ ସେ ସେଥିପାଇଁ ରାଗିକି ନିଆ।
ମୋତେ ସେପଟକୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା। ମଙ୍ଗଳପୁରରେ ପହଞ୍ଚିଲି। ଆଜି ବି ମୋତେ ଲିଫ୍ଟ ମାଗିକି ଆସିବାକୁ ପଡ଼ିଲା, କାହିଁକିନା 3-4 ଦିନ ହେଲା ଗାଡ଼ି ବି ଆସୁନି। ଆଜି ବି ଆସିଲାନି ଗାଡ଼ି। କ'ଣ ପାଇଁ କେଜାଣି ଆସୁନି ଗାଡ଼ି, ମୁଁ ନିଜେ ବି ଜାଣିପାରୁନି। ତ ଠିକ୍ ଅଛି, ଗାଡ଼ି ନ ଆସୁ, ଆସିଲି ତ ମଙ୍ଗଳପୁର। ଆଉ ଏବେ ଏପଟରେ ଗାଡ଼ି ଅଛି, ଏପଟରେ ମୁଁ ଆରାମସେ ଯାଇପାରିବି। ତ ଆପଣମାନେ ଆଜି ଦେଖିବେ ଭୁବନରେ କାଳୀ ପୂଜା ହେଉଛି। ତ ମୁଁ ଆଜି ଯିବି, ଭାବୁଛି ମାଆଙ୍କୁ ଟିକେ ଦର୍ଶନ କରିକି ଆସିବି, କାହିଁକିନା ସେଇପଟେ ଯାଉଛି ନା, ମୋତେ ଟାଇମ୍ ହେଉନି, ଗାଡ଼ି ପଳେଇ ଆସୁଛି, ମୁଁ ବି ଆଉ ଯାଇପାରୁନି। ତ ଆଜି ଭାବୁଛି ଟିକେ ଯିବି, ଦେଖିବି, ଦର୍ଶନ କରିବା ପାଇଁ ମାଆଙ୍କୁ। ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ତ ଚାଲନ୍ତୁ, ଗାଡ଼ି ଟାଇମ୍ ବି ହେଇଗଲାଣି।
ମୁଁ ଏବେ ଆସିକି କାଳୀ ପୂଜାରେ ପହଞ୍ଚିଲି ଆଉ ଏଇଠି ମା କାଳୀଙ୍କର ପୂଜା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ମାଆଙ୍କର ବି ଟିକେ ଦର୍ଶନ ହେଇଯିବ। ଏମିତିରେ ତ ମୁଁ ଏଇଠି ପାଖକୁ ଆସୁଛି ଡେଲି, କିନ୍ତୁ ମାଆଙ୍କୁ ଦର୍ଶନ ପାଇଁ ଯାଇପାରୁନି। ତ ଚାଲନ୍ତୁ ଆଜି ଯିବା, ଟିକେ ଦର୍ଶନ କରିକି ଆଜି ଆସିବା। ଆଜି ବି କ'ଣ ବଡ଼ ପୂଜା ବୋଲି ବି କହୁଛନ୍ତି ମାଆଙ୍କର। ତ ଚାଲନ୍ତୁ ଯିବା। ଆଜି ଟାଇମ୍ ହେଇଛି 4:30 ହେଲାଣି। ତ ଚାଲନ୍ତୁ, ଗାଡ଼ି ପଳେଇ ଆସିବ। ଗାଡ଼ି ଆସିବା ପୂର୍ବରୁ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା ଏଠି ମାଆଙ୍କର। ତ ଚାଲନ୍ତୁ ଯିବା।
କେତେ ସୁନ୍ଦର ଦେଖାଯାଉଛନ୍ତି କାଳୀ ପୂଜାରେ। ଏଇଟା ହେଉଛି ଭୁବନ ଗ୍ରାମରେ ହେଉଛି କାଳୀ ପୂଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇନେ 2-3 ଦିନ ଧରି ଲାଗି ରହିବ ପୂଜା।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମାଆଙ୍କ ଦର୍ଶନ କଲେ, ମୁଁ ବି ମାଆଙ୍କ ଦର୍ଶନ କଲି ଆଉ ବହୁତ ବଢ଼ିଆ ହେଇଛନ୍ତି ଠାକୁର। ମୋତେ ତ ବହୁତ ଭଲ ଲାଗିଲା। ସାକ୍ଷାତ ଯେମିତି ସ୍ୱତନ୍ତ୍ର ମା ଛିଡ଼ା ହେଇଛନ୍ତି। ମୋତେ ବହୁତ ଡର ଲାଗେ କାଳୀ ଠାକୁରଙ୍କୁ, କାହିଁକିନା ମୁଁ ଛୁଆବେଳୁ ପୂଜା କରି ଆସିଛି, କିନ୍ତୁ ବହୁତ ଡର ଲାଗେ। ମୋ ମା, ମୁଁ ମାନେ ମୁଁ ଯେଉଁଠି ପାଠ ପଢ଼ୁଥିଲି ରହିକି, ସେଠି ପୂଜା କରେ। ତ ମୋ ଭାଇଙ୍କଠି ଠାକୁର ଆସେ, ମାନେ କାଳୀ ଠାକୁରାଣୀ ଆସନ୍ତି ଆଉ ପୂଜା କରେ। ମୋ ମାଉସୀକି ପାଖରେ ଛିଡ଼ା କରିକି ପୂଜା କରେ। ତ ମୋତେ ବହୁତ ଡର ଲାଗେ, ସେ ବହୁତ ରାଗି ନା କାଳୀ ଠାକୁର, ମୋତେ ବହୁତ ଡର ଲାଗେ। ତ ମୁଁ ଦର୍ଶନ କରିକି ଆସିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୂର୍ତ୍ତି ତ ବହୁତ ବଢ଼ିଆ ହେଇଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟରେ ନିହାତି କହିବ। ଏଇଟା ହେଉଛି ଭୁବନ ଗ୍ରାମରେ, ହେଉଛି କାଳୀ ବଜାରରେ। ତ ଆପଣମାନେ ଦର୍ଶନ କରିବେ, ଆସନ୍ତୁ। ଆଉ ପାଖଆଖ ଲୋକ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏ ପାଖଆଖ ଲୋକ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛନ୍ତି ଠାକୁର। ମାଆଙ୍କର ଆଜି ବଡ଼ ପୂଜା ଥିଲା। ତ ମୋର ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ପରେ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ତ ଆଜି ବି ସେମିତି ମୋତେ ହଇରାଣ ହେଇକି ଆସିବାକୁ ପଡ଼ିଲା, କାହିଁକିନା ଭୁବନରୁ ତ ମୋତେ ଗାଡ଼ି ମିଳିଗଲା ମଙ୍ଗଳପୁର ଏତିକି। ତ ମଙ୍ଗଳପୁରରୁ ମୋତେ ଲିଫ୍ଟ ମାଗିକି ଆସିବାକୁ ପଡ଼ିଲା। ଗାଡ଼ି ନଥିଲା, ଗାଡ଼ି ପଳେଇ ଆସିଲା, ତ ଲିଫ୍ଟ ମାଗିକି ଆସିବାକୁ ପଡ଼ିଲା। ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ତ ଆସିକି ଘରେ ପହଞ୍ଚିଲି, ଯାଉଛି କ'ଣ ଟିକେ ଖିଆପିଆ କରି ତାପରେ ଆପଣମାନଙ୍କ ସହିତ କଥା ହେବା। କଥା ହେବି କ'ଣ ଆଉ, ମୋର କେତେ କାମ ଅଛି, ମାନେ ସିରିଏଲ୍ ଦେଖିବା ଟାଇମ୍। ତ ମୁଁ ସିରିଏଲ୍ ଦେଖିବି, ତାପରେ ଖାଇବି, ତାପରେ ଶୋଇବି। ତାପରେ କାଲି ସକାଳେ ପୁଣି ଆପଣମାନଙ୍କ ସହିତ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.